Hello friends, welcome back to my YouTube channel, The Success Point Coaching Puri. ଆଜି ଆମେ ଆଲୋଚନା କରିବା All Things Bright and Beautiful. ପିଲାମାନେ, All Things Bright and Beautiful ଏହି ପୋଏମ୍ର କିଛି ସର୍ଟ ଟାଇପ୍ କୋଶ୍ଚିନ୍। ତାହେଲେ ଏଠି ଧ୍ୟାନ ଦିଅ। Each stanza of the poem, ପୋଏମ୍ର ପ୍ରତ୍ୟେକ stanza, is a unit, ଗୋଟେ ଗୋଟେ unit. Mark the stanza and the last word in each line. ତାହେଲେ ପ୍ରତ୍ୟେକ ଷ୍ଟାଞ୍ଜାକୁ ଦେଖ ଏବଂ ପ୍ରତ୍ୟେକ ଲାଇନ୍ର ଶେଷ ଶବ୍ଦକୁ ଦେଖ। You will see that, ତୁମେ ପାଇବ ଯେ, the last word of one line is similar in sound to the last word of the another line. ତାହେଲେ ଗୋଟିଏ ଲାଇନ୍ର ଶେଷ ଶବ୍ଦ ଅନ୍ୟ ଲାଇନ୍ର ଶେଷ ଶବ୍ଦ ସହିତ ସିମିଲାର ସାଉଣ୍ଡ ହେଉଥିବ, ହେଲେ ଏକା ଭଳି ଉଚ୍ଚାରଣ ହେଉଥିବ। These are rhyming word. ତାହେଲେ ଏଇଭଳିଆ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ନା ରାଇମିଂ ୱାର୍ଡ଼। ତାହେଲେ ସେଇ ଯେଉଁ ଶବ୍ଦ ଗୁଡ଼ିକ କବିତାରେ ବ୍ୟବହାର କରାଯାଇଛି, ତାହେଲେ ସେଇ ରାଇମିଂ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ଦେଖ, beautiful, wonderful, small, all, sings, wings, buy, sky, sun, everyone, play, day, tell, well. ତେଣୁ ଏଗୁଡ଼ିକ ରାଇମିଂ ୱାର୍ଡ଼। ଯଦି ପ୍ରଥମ ଲାଇନ୍ର ଶେଷ ଶବ୍ଦ ବ୍ୟୁଟିଫୁଲ୍ ହେଇଥିବ, ତାହେଲେ ତାର ଆନାଦର ସେଣ୍ଟେନ୍ସ ଯେଉଁ ଅଛି, ଆନାଦର ଲାଇନ୍ ଅଛି, ତାର ଶେଷ ଶବ୍ଦ କ'ଣ ହେଇଥିବ? ୱାଣ୍ଡରଫୁଲ୍। ଯେହେତୁ ସାଉଣ୍ଡ ଏମାନଙ୍କ କ'ଣ ଏକା, ସେଥିପାଇଁ ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ ରାଇମିଂ ୱାର୍ଡ଼ ବୋଲି କହିବା। ନେକ୍ସଟ ଦେଖିବା, Next question, fill in the blanks. ଶୂନ୍ୟସ୍ଥାନ ପୂରଣ କର। Choosing the appropriate word given in the brackets. ତାହେଲେ ବ୍ରାକେଟ୍ସ ଦେଇଥିବା ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ନେଇ ତୁମେ ଶୂନ୍ୟସ୍ଥାନ ପୂରଣ କର। And read the lines, ଏବଂ ଲାଇନ୍ ଗୁଡ଼ିକୁ ପଢ଼। ପିଲେ, ଭଲ ଧ୍ୟାନ ଦିଅ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? God has given it. ପିଲେ, ଏଇଠି ୱିଙ୍ଗସ୍ ଦେଇଛି, ଏଇ ୱିଙ୍ଗସଟି ତୁମକୁ ଦେଇନଥିବ। ତାହେଲେ କ'ଣ ଦେଇଥିବ? God has given it. ତାହେଲେ ଭଗବାନ ଦେଇଛନ୍ତି ବା ଈଶ୍ୱର ଦେଇଛନ୍ତି, ଏହାକୁ କ'ଣ ଦେଇଛନ୍ତି ନା ୱିଙ୍ଗସ୍ ଦେଇଛନ୍ତି। So it can dash. ପିଲେ, ଆନ୍ସର କ'ଣ ହେବ? Fly. And it beautiful dash sings while going up in the dash. ତାହେଲେ କ'ଣ ହେବ? ସ୍କାଏ। ନେକ୍ସଟ ଦେଖିବା, ଦ ମିଡୋସ୍ ଲୁକ୍ ଡ୍ୟାସ୍। ତାହେଲେ ମିଡୋ କେମିତି ଦେଖାଯିବ? Green. Where we run and dash, ଯେଉଁଠାରେ ଆମେ ଖେଳୁ ଏବଂ ଦୌଡ଼ୁ। And the river is clean. ପିଲେ, ଏଠି କ'ଣ ଥିବ ନା and the river is dash. ତାହେଲେ କ'ଣ ଲେଖିବ? And the river is clean where we bath. ପିଲେ, ଏଇଠି ତୁମକୁ ସ୍ପେସ୍ ଦେଇଥିବ, every day, where we bath every day, ଯେଉଁଠି ଆମେ କ'ଣ କରୁ? ପ୍ରତିଦିନ ଖେଳୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ଦେଖ, fill in the blanks with appropriate word. ତାହେଲେ ଠିକ୍ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ଦେଇଛି, He gave us dash to listen. ତାହେଲେ ସେ ଦେଇଛନ୍ତି, ସେ ଆମକୁ ଦେଲେ, କ'ଣ ଦେଲେ ନା ଶୁଣିବାକୁ। କ'ଣ ଦେଇଛନ୍ତି ନା He gave us ear. ସେ ଆମକୁ କାନ ଦେଇଛନ୍ତି, ଟୁ ଲିସିନ୍, ଶୁଣିବାକୁ। He gave us dash to see. ସେ ଆମକୁ ଦେଖିବା ପାଇଁ କ'ଣ ଦେଲେ ନା eyes. He gave us eyes to see. He gave us dash to taste things. ତାହେଲେ ଜିନିଷ ଗୁଡ଼ିକୁ ଚାଖିବା ପାଇଁ, ସ୍ୱାଦ ବାରିବା ପାଇଁ ସେ ଆମକୁ କ'ଣ ଦେଲେ ନା ଟଙ୍ଗ। ପିଲେ, ଜିଭ ଦେଇଛନ୍ତି। He gave us dash to touch things. ତାହେଲେ ସେ ଆମକୁ ସେ ଦେଲେ, କ'ଣ ଦେଲେ? ଟୁ ଟଚ୍ ଥିଙ୍ଗସ୍। ତାହେଲେ ଜିନିଷ ଗୁଡ଼ିକୁ ସ୍ପର୍ଶ କରିବା ପାଇଁ ସେ କ'ଣ ଦେଲେ ନା ସ୍କିନ୍। ପିଲାମାନେ, ଭଲ ଧ୍ୟାନ ଦିଅ। He gave us dash to touch things. ତାହେଲେ ସେ କ'ଣ ଦେଲେ ଆମକୁ? ଟୁ ଟଚ୍ ଥିଙ୍ଗସ୍, ଜିନିଷ ଗୁଡ଼ିକୁ ସ୍ପର୍ଶ କରିବା ପାଇଁ ସେ ଆମକୁ କ'ଣ ଦେଲେ ନା He gave us skin, ଆମକୁ ସ୍କିନ୍ ଦେଲେ to touch things. He gave us dash to smell. ଆମକୁ ଶୁଙ୍ଘିବା ପାଇଁ ବା ଆଘ୍ରାଣ କରିବା ପାଇଁ ଆମକୁ କ'ଣ ଦେଲେ ନା ନୋଜ୍, ନାକ ଦେଲେ। We enjoy God's creation through the five dash organs mentioned above. ତାହେଲେ ଆମକୁ ଉପଭୋଗ କରିବା ପାଇଁ କ'ଣ ନା ଗଡ୍ସ କ୍ରିଏସନ୍, ଈଶ୍ୱରଙ୍କର ସୃଷ୍ଟିକୁ ଉପଭୋଗ କରିବା ପାଇଁ କାହା ଦ୍ୱାରା ନା through the five dash organ, ପିଲେ five sensory organ mentioned above. ତାହେଲେ ଏଠି ଯେଉଁ ଆମର ବ୍ୟବହାର କରାହେଇଛି ear, eyes, tongue, skin, nose, those are five organs. ତେଣୁ ଏଇ ଅର୍ଗାନ ମାନଙ୍କ ଦ୍ୱାରା ଆମେ ପ୍ରତ୍ୟେକ ଜିନିଷ ଭଲ ମନ୍ଦ ଜାଣିପାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Given below are some clues. Pick up the lines of the poem following the clues. ତାହେଲେ ଆମେ ଏଥିରେ ଥିବା ଫ୍ଲାୱାର, କଲର୍, ବାର୍ଡସ୍, ୱିଙ୍ଗସ୍ ଏଗୁଡ଼ିକୁ ବ୍ୟବହାର କରି ଆମେ ବାକ୍ୟ ତିଆରି କରିବା ବା ଏଇ ଶବ୍ଦକୁ ବ୍ୟବହାର କରି ପୋଏମରେ ଥିବା କ୍ଲଜ୍ ଗୁଡ଼ିକୁ ଆମେ କାଢ଼ିବା। ପିଲାମାନେ ଦେଖ, flower, each little flowers that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ that opens ତାହା କହନ୍ତି ପ୍ରସ୍ଫୁଟିତ ହୁଅନ୍ତି ବା ଫୁଟନ୍ତି। Colour, he made their glowing colour. ତାହେଲେ ସେ କ'ଣ କରିଛନ୍ତି ନା ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି। Birds, each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୀତ ଗାଆନ୍ତି। Wings, he made their tiny wings. ତାହେଲେ ସେ କ'ଣ କଲେ ନା ସେ ସେମାନଙ୍କୁ ଛୋଟ ଡେଣା ଦେଇଛନ୍ତି। ଏଇ ଥିଲା All Things Bright and Beautiful କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍। ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟର ଆଉ କିଛି ସର୍ଟ ଟାଇପ୍ ଆମେ ଆଲୋଚନା କରିବୁ। ଯଦି ଆମର ଏଇ କ୍ଲାସ୍ଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ରିକ୍ୱେଷ୍ଟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଆମର ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅ, ଯେପରି ସେମାନେ ମଧ୍ୟ ଆମର ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ।